ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଯେଉଁମାନେ ବି ପିଲାମାନେ 5 କ୍ଲାସ୍ର ଷ୍ଟୁଡେଣ୍ଟ ବା ଫିଫ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ, ତୁମେମାନେ ସମସ୍ତଙ୍କୁ କହି ରଖୁଛି, ପ୍ରଥମେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। କେଉଁମାନଙ୍କୁ ନା ଯେଉଁମାନେ OAVSET exam ଦେବେ 2025ରେ। ଓକେ, ତା ପୂର୍ବରୁ ଆମେ OAVS 2025ର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ହେଲା। ତ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ତୁମେମାନେ 60ଟି ଯାକ ପ୍ରଶ୍ନ କେମିତି ଆଟେଣ୍ଡ କରିବ, ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଓକେ, ତ କ୍ଲାସ୍ 6 ଏଣ୍ଟ୍ରି ପାଇଁ ତୁମମାନଙ୍କୁ ପ୍ରଥମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର 2025 ପେପର ଯେଉଁଟାକି ଦେବାକୁ ପଡ଼ିବ। ଓକେ, ଏବଂ ତୁମମାନଙ୍କର ଏଠି ଦେଖ, ଟାଇମ୍ ଯଦି କହିବା 2 ଘଣ୍ଟା ପିଲାମାନେ, ଏବଂ ତୁମମାନଙ୍କର ଏଠି ରୋଲ୍ ନମ୍ବର ତୁମେମାନେ ଲେଖିବ। ଆମେ ଡିସ୍କସନ୍ କରିବା ସେଟ୍ ଡି, ବୁଝିପାରୁଛ ପିଲାମାନେ? ତ ଚାଲନ୍ତୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଏବଂ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଓକେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ପିଲାମାନେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କର। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ତୁମର ଇନଷ୍ଟ୍ରକ୍ସନ୍ ରହିଛି, ତୁମେ ଚାହିଁଲେ ଓଡ଼ିଆରେ ଏପଟେ ପଢ଼ିପାରିବ, ଏପଟେ ଇଂଲିଶରେ ମଧ୍ୟ ପଢ଼ିପାରିବ। ଓକେ, ତେଣୁ ନିର୍ଦ୍ଦେଶାବଳୀ ଗୁଡ଼ାକ ପଢ଼ିକି OMR ସିଟ୍କୁ ଫିଲ୍ଅପ୍ ଭଲ ଭାବରେ କରିବ, କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ବାହାର କରିକି। ତ ଫାଷ୍ଟ ଆମେ ଦେଖିବା ତୁମମାନଙ୍କର କେଉଁଟା। ଦେଖ, ଇଏ ହେଉଛି ତୁମର, ଏଠି କିଛି ବି ଲେଖିବନି ଫ୍ରଣ୍ଟ ପେଜ୍ରେ। ତ ନେକ୍ସଟ ତୁମମାନଙ୍କର ଯେଉଁଟାକି ରହିଛି ଇଂଲିଶ। ତ ଫାଷ୍ଟ ଆସିବ ତୁମର ସେକ୍ସନ୍, ଯେଉଁଟାକି ଫାଷ୍ଟ ସେକ୍ସନ୍ ଇଂଲିଶର। ଆମେ ଦେଖିବା ସବୁଗୁଡ଼ାକ ପ୍ରଶ୍ନ। ଓକେ, ତ ଦେଖ, କହିଛି ଏଠି "Choose the correct answer from the option given below the question." ତ ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକର ସଠିକ୍ ଆନ୍ସର୍ ବାଛିବାକୁ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ସ ରହିଛି ତୁମମାନଙ୍କର ଇଂଲିଶର, "What made the frog proud in the story The Frog and the Crow?" What made the frog proud in the story The Frog and the Crow? Option A କହିଛି his big size, option B କହିଛି his beautiful face, option C କହିଛି his cleverness, option D କହିଛି his house in the pond. ତ ଏହାର କରେକ୍ଟ ପିଲାମାନେ ଆନ୍ସର୍ ହେବ, ସମସ୍ତେ ନୋଟ୍ ବାହାର କରିକି ଲେଖ। What made the frog proud in the story The Frog and the Crow? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ ପିଲାମାନେ। ଓକେ, his big size. ଆର ବଡ଼ ଆକୃତି ପାଇଁ ସେ କ'ଣ କରୁଥିଲା ନା ବେଶୀ ଗର୍ବ କରୁଥିଲା, ହେଲା। ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି, "When did Gandhiji come to Odisha for Padayatra?" ପଦଯାତ୍ରା ପାଇଁ ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ? ଅପସନ୍ ଏ କହିଛି 1930, ବି କହିଛି 1932, ସି କହିଛି 1934, ଡି କହିଛି 1935। ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ଗାନ୍ଧିଜୀ କେବେ ପଦଯାତ୍ରା କରିବାକୁ ଆସିଥିଲେ ନା its correct answer is option number C, 1934 ବା 1934, ହେଲା। ସେଭଳି 3 ନମ୍ବର ପ୍ରଶ୍ନ ଦେଖ ତୁମର କ'ଣ ରହିଛି। 3 ନମ୍ବର କହିଛି, "Who are buzzing in the poem? Who are buzzing in the poem Wake Up, Wake Up?" Wake Up, Wake Up ଯେଉଁ ରହିଛି ପୋଏମ୍ଟି, ସେଠି କିଏ ବଜିଂ କରୁଥିଲା? ଅପସନ୍ ଏ କହିଛି ଦ ବାର୍ଡସ୍, ବି କହିଛି ଦ ହର୍ସେସ୍, ସି କହିଛି ଦ ବିଜ୍, ଡି କହିଛି ଦ ଫ୍ଲାଇଜ୍। ତ its correct answer is option number C, the bees. The bees ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ନେକ୍ସଟ ଯିବା ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ତୁମମାନଙ୍କର। ତ 4 ନମ୍ବର ପ୍ରଶ୍ନ କହିଛି, Raju in the story Raju and the Rooster lived with his dash. Raju in the story Raju and the Rooster lived with his dash. Option A କହିଛି ପ୍ୟାରେଣ୍ଟସ୍, ବି କହିଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସି କହିଛି ପ୍ୟାରେଣ୍ଟସ୍ ଆଣ୍ଡ ସିଷ୍ଟର, ଡି କହିଛି ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରାଜୁ କାହା ସହ ରହୁଥିଲା ବୋଲି ଏଠି ପ୍ରଶ୍ନ ଆସିଛି। ତ ଏଠି କ'ଣ ହେଇଯିବ ନା ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଦେଖ, ଅପସନ୍ ଡି ରହିଛି, ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଇଯିବ correct answer, parents and grandparents. Next କ୍ୱେଶ୍ଚିନ୍କୁ ଯିବା, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି ଭଲ ଭାବରେ ବୁଝ। Who was very proud in the story The Frog and the Crow? କିଏ ସବୁଠାରୁ ଅଧିକ ପ୍ରାଉଡ୍ ଥିଲା ରେ ଏହି ଷ୍ଟୋରିରେ, ଦ ଫ୍ରଗ୍ ଆଣ୍ଡ the କ୍ରୋରେ? ତ ଦେଖ, ଅପସନ୍ ଦେଇଛି ଦ ଫ୍ରଗ୍, ବି କହିଛି ଦ କ୍ରୋ, ସି କହିଛି ଦ ଫିସ୍, ଡି କହିଛି ଦ ଫିସରମ୍ୟାନ୍। ତ ଫାଇଭର କରେକ୍ଟ ଆନ୍ସର୍ ହେଇଯିବ option number A, the frog ହେବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଦ ଫ୍ରଗ୍, ହେଲା। କିଏ ବେଶୀ ପ୍ରାଉଡ୍ ଥିଲା ନା the frog is your correct answer. Next ଯିବା 6 ନମ୍ବର ପ୍ରଶ୍ନ।
ବା 6 ନମ୍ବରର ପ୍ରଶ୍ନ ଦେଖ। The girl in the poem Good Morning was dash. Good Morning ଯେଉଁ ପୋଏମ୍ ରହିଛି, ସେଠି ଗାର୍ଲଟା କ'ଣ ଏଙ୍ଗ୍ରି ଥିଲା ନା ସ୍ୟାଡ୍ ଥିଲା ନା ହ୍ୟାପି ଥିଲା ନା ଅନହ୍ୟାପି ଥିଲା? This correct answer is happy. Option C is your correct answer. Next question. ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସମସ୍ତେ ଯଦି ବି ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆମର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଏହାର PDF ଗୁଡ଼ାକ ମଧ୍ୟ ପାଇଯିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ରହିଛି ଯେଉଁଟାକି 7 number. The little round bun dash a bear on the way and sang a song. The little round bun dash a bear and the way and the sang song. Meet ହେବ, ମିଟେଡ୍ ହେବ, ମେଟ୍ ହେବ ନା ୱାଜ୍ ମିଟିଂ ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ମେଟ୍, MET। ମେଟ୍ ଅର୍ଥ କ'ଣ? ମିଶିଲା, ହେଲା। ତ ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହିଛି କ'ଣ? Gandhiji dash very early in the morning every day. Gandhiji dash very early in the morning every day. Get up, gets up, got up ନା ଡି କହିଛି ୱାଜ୍ ଗେଟିଂ ଅପ୍। ଏଇଟ୍ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ କ'ଣ ହେଇଯିବ? ସବୁବେଳେ ଗାନ୍ଧିଜୀ ସବୁବେଳେ କ'ଣ କରୁଥିଲେ ରେ ନା ଅର୍ଲି ମର୍ଣ୍ଣିଂରେ କ'ଣ କରୁଥିଲେ? ଉଠି ଯାଉଥିଲେ, ହଁ ନା ନାହିଁ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଗେଟ୍ ଅପ୍ ହେବ ନା ଗଟ୍ ଅପ୍ ହେବ? ଗଟ୍ ଅପ୍ ହେବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଗଟ୍ ଅପ୍। ବର୍ତ୍ତମାନ ଯିବା 9 number question. 9 number question କହିଛି, as described in the poem Rain, the rain drops are not falling on the dash. As described in the poem Rain, the raindrop are not falling on the dash. Option A କହିଛି ଫିଲ୍ଡ, ବି କହିଛି ଚାଇଲ୍ଡ, ସି କହିଛି ହାଉସ୍ ଟପ୍, ଡି କହିଛି ଅମ୍ବ୍ରେଲା। ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଦ ଚାଇଲ୍ଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଦ ଚାଇଲ୍ଡ ହେଇଯିବ କରେକ୍ଟ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ରହିଛି, ହେଲା, କ'ଣ ରହିଛି? 10 ନମ୍ବର ଦେଖ। 10 ନମ୍ବର କ୍ୱେଶ୍ଚିନ୍ ରହିଛି, the sound of the frog is dash. ଫ୍ରଗ୍ର ସାଉଣ୍ଡଟା କେଉଁ ଭଳିଆ? ଅପସନ୍ ଏ କହିଛି କାଉ, ଅପସନ୍ ବି କହିଛି ବାର୍କ, ଅପସନ୍ ସି କହିଛି ଟ୍ୱିଟର, ଅପସନ୍ ଡି କହିଛି କ୍ରୋକ୍। ତ ଦେଖ ପିଲାମାନେ, ଏଟାର ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? ଶୀଘ୍ର ଶୀଘ୍ର କମେଣ୍ଟ ମଧ୍ୟ କରିପାରିବ ଯେଉଁମାନେ ଜାଣିଛନ୍ତି। ଓକେ, ତ ଏହାର ପିଲାମାନେ ଆନ୍ସର୍ କ'ଣ ହେଇଯିବ? ତାର ସାଉଣ୍ଡଟା କେଉଁ ଭଳି ବୋଲି ସେ କହିଲା, ହେଲା, ଏଟା କ'ଣ ହେଇଯିବ? କ୍ରୋକ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 11 ନମ୍ବର ଦେଖ କ'ଣ ରହିଛି। କହିଲା, the poem Cloud is about dash. The poem Cloud is about dash. Option A କହିଛି ୱିଣ୍ଡସ୍, ବି କହିଛି ହ୍ୱାଇଟ୍ ସିପ୍, ସି କହିଛି ସିପ୍, ଡି କହିଛି କ୍ଲାଉଡ୍। ଏଠି କ୍ଲାଉଡ୍ଟା କାହା ସହିତ ମାନେ କମ୍ପେୟାର କରାଯାଇଛି ପିଲାମାନେ? ଅପସନ୍ ବି ହେବ correct answer, white ship, white ship, white ship, ହେଲା, ହ୍ୱାଇଟ୍ ସିପ୍ ହେଇଯିବ କରେକ୍ଟ ଆନ୍ସର୍। 12 କହିଛି, the cloud run away when dash. କେତେବେଳେ ମେଘଖଣ୍ଡ ଗୁଡ଼ାକ ଦୂରକୁ ଦୂରକୁ ଚାଲିଯାଏ, କେତେବେଳେ? ଅପସନ୍ ଏ କହିଛି ଦ ୱିଣ୍ଡ ଷ୍ଟପ୍, ପବନଟି ରହିଗଲେ। ବି କହିଛି ଇନ୍ the winds blow, ପବନଟି ବହିଲେ। ସି କହିଛି the winds stand still, D କହିଛି ଦ ରେନ୍ ଡ୍ରପ୍ସ ଫାଲ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଯେତେବେଳେ ପବନଟି ବୁହେ ବା ବହିଥାଏ, ପ୍ରବାହିତ ହୋଇଥାଏ, ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଦ ୱିଣ୍ଡସ୍ ବ୍ଲୋ, ହେଲା। ଲେଖିବ the winds blow, the cloud run away when the winds blow. 13 number କହିଛି, who made a bun in the story The Little Round Bun? A କହିଛି ଦ ଓଲ୍ଡ ମ୍ୟାନ୍, ବି କହିଛି ଦ ଓଲ୍ଡ ଓମେନ୍, ସି କହିଛି ଦ ଓଲ୍ଫ, ଡି କହିଛି ଦ ଫକ୍ସ। ତ 13ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର କ'ଣ? The old woman. Who made a bun in the story? କିଏ? The old woman. Option B is your correct answer. ହେଲା। ତ ବର୍ତ୍ତମାନ ଇଂଲିଶ ଗଲା, ଆମେ ଯିବା ନେକ୍ସଟ ତୁମମାନଙ୍କର ଗଣିତକୁ। ଯେହେତୁ ଗଣିତଟା ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତେଣୁ ସମସ୍ତେ ନୋଟ୍ ବାହାର କରିକି ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଲେଖ ଏବଂ ତା'ର ପ୍ରୋସେସ୍ ମଧ୍ୟ ଖାତା ଗୁଡ଼ାକରେ ଲେଖ, ଯେଉଁଦ୍ୱାରା କି ତୁମେମାନେ ଏକ୍ଜାମ୍ରେ ବହୁତ ଭଲ ଭାବରେ ଜାଣିପାରିବ କେଉଁ କୋଶ୍ଚିନ୍ଟା କେମିତି ଭାବେ ତୁମେମାନେ ଆଟେଣ୍ଡ କରିବ। ହେଲା। ତ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପିଲାମାନେ ଗଣିତଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆଉ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କର ଆଉ ସେୟାର ମଧ୍ୟ କରିନିଅ। ହେଲା। ଦେଖ, ତୁମମାନଙ୍କର ରହିଛି ଫାଷ୍ଟ 14 ନମ୍ବର ପ୍ରଶ୍ନ।
କ'ଣ ରହିଛି ରେ 14 ନମ୍ବର ପ୍ରଶ୍ନ? ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ? ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ? ଦେଖ, ଅପସନ୍ ଏ କହିଛି ଶୂନ ଦଶମିକ କ'ଣ ରହିଛି ନା 0.032, ବି କହିଛି 0.337, ସି କହିଛି 0.349, ଡି କହିଛି 0.351। ତ 14 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେବ? ଦେଖ, ଫାଷ୍ଟ ଆଉଥରେ କହି ରଖୁଛି। ସେ କହିଲା 0.34 ଆଉ 0.35ର ମଧ୍ୟବର୍ତ୍ତୀ। ଆମେ ଯଦି ଆକୁ ଟିକେ ଏକ୍ସପାଣ୍ଡେଡ଼ କରିକି ଲେଖିବା ପିଲାମାନେ, ଲେଖିପାରିବା ନା 0.345 ଏଭଳି ଲେଖିପାରିବା, ହଁ ନା ନାହିଁ? ଏବେ ଯଦି ଆମେ ଲେଖିବା କ'ଣ ନା ଏଇଟାକୁ ଯଦି ଆମେ ଟିକେ ଲେଖିବା 0.35 କେତେ ଲେଖିପାରିବି? 6 ଲେଖିପାରିବି, ହଁ ନା ନାହିଁ? ମୁଁ ଲେଖିପାରିବି ନା ନାହିଁ? କିନ୍ତୁ ଆ ଭିତରେ ରହିଲା କେଉଁଟା? 0.37 ତ ଯିବନି, 0.32 ବି ଯିବନି କି 0.51 ଯିବନି। ରହିଲା କେଉଁଟା? ତା ଅର୍ଥ ଅପସନ୍ ସି ତୁମର କରେକ୍ଟ ଆନ୍ସର୍, ଯେଉଁଟାକି 0.349 ହେବ ତୁମର କରେକ୍ଟ ଆନ୍ସର୍, ଅପସନ୍ ସି। ବର୍ତ୍ତମାନ ଯିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ଦେଖ ପିଲାମାନେ, ଯଦି ଆମେ ଏଠି କହିବା ଗୋଟେ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ, ଆମେ ଲେଖିପାରିବା ମନେକର ସଂଖ୍ୟାଟି ଏକ୍ସ, ତାର ତୃତୀୟାଂଶ କେତେ? ଏକ୍ସ ବାଇ 3। କେତେ ଅଧିକ ନା 73 ଅଧିକ। କାହା ଦ୍ୱାରା ନା ତାର ଅଧା ସଂଖ୍ୟା ସହିତ, ତା ଅର୍ଥ ଏକ୍ସ ବାଇ 2। ଏତିକି ଯଦି ଆମେ ସମାଧାନ କରିବା, ଆମେ ଆନ୍ସର୍ ପାଇଯିବା। ଦେଖ, ମୁଁ ଲେଖୁଛି ପୁଣି ଥରେ, ଏକ୍ସ ବାଇ 3 କେତେ ଅଧିକ? 73। କେତେ ନା ଅଧା, ଏକ୍ସ ବାଇ 2। ତାକୁ ଯଦି ଆମେ ସମାଧାନ କରିବା, ଇଏ କେତେ ହେଇଗଲା? ଏକ୍ସ ବାଇ 3, ଏପଟେ ମାଇନସ୍ ହେଇଯିବ ଏକ୍ସ ବାଇ 2, ଇଏ ଏପଟୁ ହେଲେ ମାଇନସ୍ ହେଇଯିବ ମାଇନସ୍ 73। ତ ଲସାଗୁ କେତେ ଆସିଲା? 6, ହଁ ନା ନାହିଁ? ଇଏ 3 ହେଲେ 2 ଏକ୍ସ, ଏପଟେ ହେଲା ମାଇନସ୍ 3 ଏକ୍ସ, ଇଏ ମାଇନସ୍ 73। ତ ଇଏ କେତେ ହେଇଗଲା? That implies minus x by 6 is equal to minus 73 ହେଲା। Then minus x is equal to ଇଏ ମାଇନସ୍ 73 ଗୁଣନ 6, ମାଇନସ୍ ମାଇନସ୍ ପ୍ଲସ୍ ହେଲା। 73କୁ 6ରେ ଗୁଣିଲେ ତୁମର ଆନ୍ସର୍ ଆସିବ 438। ତ ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ଯଦି ବି ବୁଝିପାରିଲନି, ଭିଡ଼ିଓଟିକୁ ଟିକେ ବେକ୍ କରିକି ଦେଖିଦେବ। ଦେଖ, 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ପିଲାମାନେ ରହିଛି, କେଉଁ ସଂଖ୍ୟାକୁ 7 ବାଇ 9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1 ବାଇ 3 ସହ ସମାନ ହେବ? ଦେଖ, ଏଠି ଆମେ କେଉଁ ସଂଖ୍ୟାଟାକୁ ଲବରେ କ'ଣ କରିବା? ଫେଡ଼ିବା ଏବଂ ହରରେ ମିଶାଇବା। ତ ଦେଖ, 1 ଯଦି ଆମେ 1 ଦେଇଛି ଅପସନ୍, 1 ପ୍ରଥମେ ନେବା, ହେଉଛି କି ନାହିଁ ଦେଖିବା। 1 ପ୍ରଥମେ ହେଉଛି କି ନାହିଁ ଆମେ ଦେଖିବା। 7 ବାଇ 9, 7ରୁ 1 ଯଦି ପଳେଇଲା କେତେ ରହିଲା ପିଲାମାନେ? 6। ଇଏ 9ରୁ 1 ଗଲେ 8। ଇଏ 1 ବାଇ 3 ହେଉଛି କି ଦେଖ, 2 ତିରିକି 2 ଚଉକ, 3 ବାଇ 4 ହେଉଛି। ତା ଅର୍ଥ 1 ଯିବନି, 1ଟା ଯିବ ନାହିଁ। 2 ଯଦି ଆମେ ଫେଡ଼ିବା, ଦେଖ ହେଉଛି ପରା। 7ରୁ 2 ଗଲେ କେତେ ପିଲାମାନେ? ନା 7ରୁ 2 ଗଲେ ହେଉଛି 5। 9ରେ 2 ମିଶାଇଲେ କେତେ? 11। ଏଇଟା ମଧ୍ୟ ହେବନି। 3 କଥା ଆମେ କହିବା, 3 ବାଇ, ଆଚ୍ଛା, 7ରୁ 3 ଗଲେ କେତେ? ନା 7ରୁ 3 ଗଲେ 4। ଏ 9ରୁ 3 ମିଶିଲେ କେତେ ହେଇଗଲା? 12। ତ ଦେଖ, 4 1 4 ତିରିକି, ଏଇଟା ହେଉଛି ନା 1 ବାଇ 3 ସହ ସମାନ କହିଛି, ତେଣୁ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍, 3। ସେଭଳି ପରବର୍ତ୍ତୀ ପ୍ରଶ୍ନ ତୁମର ରହିଛି। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 17 ନମ୍ବର, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ଅପସନ୍ ଏ କହିଛି 10, ବି କହିଛି 11, ସି କହିଛି 12, ଡି କହିଛି 13। ହଁ, ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟ ଦ୍ୱାରା ମାନେ ପାର୍ଥକ୍ୟ କରାଯାଇପାରିବ ନାହିଁ? ପାର୍ଥକ୍ୟ ପିଲାମାନେ କ'ଣ? ବିୟୋଗ ବା ଫେଡ଼ାଣ। ତ ଭାଗ କରାଯାଇପାରିବ ନାହିଁ। ଦେଖ, ପାର୍ଥକ୍ୟଟା ଯଦି ଆମେ ଶୂନ ହେଇଯିବ ହେଲେ ସେ ପିଲାମାନେ ଭାଗ ହେଇପାରିବନି, କାରଣ କୌଣସି ସଂଖ୍ୟା ବାଇ 0 କେବେ ମଧ୍ୟ ତାର ସମାଧାନ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 18 ନମ୍ବର ପ୍ରଶ୍ନ କ'ଣ ନା ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟା ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣର ସମଷ୍ଟି କେତେ? ଦେଖ, ଏଇଟା ମନେକର ସେଟ ସ୍କୋୟାରଟା। ସେଟା ସ୍କୋୟାରରେ ଇଏ ହେଉଛି ପିଲାମାନେ 90 ନା, ଏପଟଟା 90 ଆମର ନା ନାହିଁ? ଇଏ 90 ଡିଗ୍ରୀ ହେଇଯିବ। ସେ କହିଲା ଯେଉଁ ସେଟା ସ୍କୋୟାର କୌଣସି ଦୁଇଟି ବାହୁ ସମାନ ନୁହେଁ, ହେଲା, ତାର ବୃହତ୍ତମ ଆଉ କ୍ଷୁଦ୍ରତମ କୋଣ କେତେ? ଇଏ ଯଦି 90 ହେଇଗଲା ପିଲାମାନେ, ଏ ଦୁଇଟା ମିଶିଲେ 90 ନା, ତ ଇଏ ହେଇଯିବ 60, ଏଇଟା ହେଇଯିବ 30। ତ ସେ କହିଲା ବୃହତ୍ତମ କୋଣ, ବୃହତ୍ତମ କୋଣ କହିଲେ ଗୋଟେ 90 ଅଛି, କ୍ଷୁଦ୍ରତମ କୋଣ କହିଲେ କ'ଣ? 30। ତ 90 ଆଉ 30 ମିଶିଲେ କେତେ ହେଇଯିବ? 120। ତେଣୁ 120 ଡିଗ୍ରୀ ହେବ କରେକ୍ଟ ଆନ୍ସର୍।
18ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କହିଛି, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ଆୟତଚିତ୍ର ଗୋଟେ ଅଙ୍କନ କରିବା ଏଠି। ଇଏ ହେଲା ମନେକର ଆୟତଚିତ୍ର ABCD, ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି ବୋଲି ସେ କହିଛି। AB ଏବଂ BC ଏଇଟା ତ ହେବନି, BCAD, ତ BCAD ହେଇଯିବ ତୁମର କରେକ୍ଟ ଆନ୍ସର୍ ଅପସନ୍ ବି। କାରଣ ଆମେ ଜାଣିଛନ୍ତି ଗୋଟିଏ ଆୟତ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତେଣୁ ଏଠି ଏକ ଯୋଡ଼ା ଦେଇଛି ନା, ତ ADଟା BC ସହିତ ସମାନ୍ତର ଅଛି, ତେଣୁ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଯଦି ଡାହାଣକୁ ଏକ ଅଧିକ ହେଉଥିବ, ଏଇଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ତ ଯଦି ଆମେ ବୃହତ୍ତମ କଥା କହିବା, ଇଏ କେତେ ହେଇଯିବ ନା 5, 6, 7, 8, 9। ଦେଖ, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ଆମେ ଯଦି ବାମରୁ ଡାହାଣ ଆଡ଼କୁ ଯାଉଛନ୍ତି, ତେବେ ଆମର ଏକ ଲେଖାଏଁ ଅଧିକ। 5ରୁ ଏକ ଅଧିକ ହେଲା 6, 6ରୁ ଏକ ଅଧିକ ହେଲା 7, 7ରୁ ଏକ ଅଧିକ ହେଲା 8, 8ରୁ ଏକ ଅଧିକ ହେଲା 9। ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା ନେବା, କେତେ ହେଇଯିବ ନା 1, 2, 3, 4, 5। ସେ କହିଲା ଏମାନଙ୍କର ପାର୍ଥକ୍ୟ କେତେ? ପାର୍ଥକ୍ୟଟା କେତେ ହେଇଯିବ ନା 9ରୁ 5 ଗଲେ 4, 8ରୁ 4 ଗଲେ 4, 7ରୁ 3 ଗଲେ 4, 6ରୁ 2 ଗଲେ 4, 5ରୁ 1 ଗଲେ 4। ତା ଅର୍ଥ 44,444 ହେଇଯିବ ତୁମର correct answer. Option C is your correct answer. 21କୁ ଯିବା। 21 ପ୍ରଶ୍ନ କହିଛି, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ, ତାକୁ ଆମେ କେଉଁ ସଂଖ୍ୟା ପିଲାମାନେ କହିଥାଉ ନା ପରିପୂର୍ଣ୍ଣ। କେଉଁ ସଂଖ୍ୟା କହିଥାଉ ଆମେ ତାକୁ? ପରିପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତ ଏଠି ଅପସନ୍ ଏ ଦେଇଛି 24, 28, 32 ଏବଂ ଡି କହିଛି କୌଣସିଟି ନୁହେଁ। ତ ଦେଖ, 24ର ଆମର ଆମେ ପଢ଼ିଥିଲେ ଗୋଟେ ହେଲା 6, ଆଉ ଗୋଟେ ହେଉଛି କେତେ? 28 ପିଲାମାନେ। କାରଣ ଯଦି ଆମେ 28ର ଗୁଣନୀୟକ ବାହାର କରିବା, କ'ଣ କ'ଣ ନା 1, 2, 4, 7, 14 ଏବଂ 28, ହଁ ନା ନାହିଁ? ତ ଏମାନଙ୍କୁ ଯଦି ମିଶାଇବା, ଆମର ଆସିବ କେତେ ନା 56। ତ 28ର ଦୁଇ ଗୁଣ 56 ହେଉଛି ନା ନାହିଁ? ତେଣୁ 28 ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ବର୍ତ୍ତମାନ ଯିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କହିଛି, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? ଦେଖ, ଆମେ ଯଦି ସମକୋଣୀ ତ୍ରିଭୁଜ କଥା କହିବା, ସମକୋଣୀ ତ୍ରିଭୁଜରେ ହେଲା କ'ଣ ନା ଗୋଟେ ସମକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ। ଯଦି ସ୍ଥୂଳକୋଣୀ ତ୍ରିଭୁଜ କଥା କହିବା, ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ହେଲା ସ୍ଥୂଳକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ। ଯଦି ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କଥା କହିବା, ତ କ'ଣ ସବୁଗୁଡ଼ାକ ସୂକ୍ଷ୍ମ କୋଣ। ତେଣୁ ସବୁଗୁଡ଼ାକରେ ଆମେ ଦେଖୁଛନ୍ତି କ'ଣ ନା ସୂକ୍ଷ୍ମ କୋଣ ଦୁଇଟା ଲେଖାଏଁ ରହୁଛି। ତ ସୂକ୍ଷ୍ମ କୋଣ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ସୂକ୍ଷ୍ମ କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଲେଖାଏଁ ରହିଥାଏ। ହେଲା। ସେଭଳି 23 ନମ୍ବର କ'ଣ କହିଛି? କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଠାରୁ କ୍ଷୁଦ୍ରତର? କେଉଁ କୋଣର ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି 90 ଠାରୁ କ୍ଷୁଦ୍ରତର ଅଟେ? ତ ଏଭଳି ପ୍ରଶ୍ନ ପିଲାମାନେ ସେ କହିଲା ସୂକ୍ଷ୍ମକୋଣୀ ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ପିଲାମାନେ? ଏଇଟା କେଉଁ ପ୍ରକାର ତ୍ରିଭୁଜ ଆସିବ? ହଁ, ସ୍ଥୂଳକୋଣୀ, ସରି, କେଉଁଟା ଆସିବ ପିଲାମାନେ? ସ୍ଥୂଳକୋଣୀ। କାରଣ ଆମେ ଯଦି କହିବା ସ୍ଥୂଳକୋଣୀ ତ୍ରିଭୁଜରେ ଇଏ ହେଲା ସ୍ଥୂଳକୋଣ ନା, ଆଉ ଇଏ ଯଦି ସ୍ଥୂଳକୋଣ ହେଇଗଲା, ଏ ଦୁଇଟା କ'ଣ 90ରୁ ସାନ ହିଁ ହେବ ନା। ତେଣୁ ସ୍ଥୂଳକୋଣୀ ହେବ ତୁମର କରେକ୍ଟ ଆନ୍ସର୍, ସ୍ଥୂଳକୋଣୀ ତ୍ରିଭୁଜ। ପରବର୍ତ୍ତୀ ଯିବା 24 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସମସ୍ତେ ଚ୍ୟାନେଲକୁ ପିଲାମାନେ ଗୋଟେ ଗୋଟେ ସେୟାର କରିଦିଅ। ଦେଖ, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? 18 ଓ 24, 36 12, 16 27, 54 ଓ 8। ତ ଏମାନଙ୍କର ଲସାଗୁ ସେ କହିଛି। ପରସ୍ପର ମୌଳିକ ସଂଖ୍ୟା ପିଲାମାନେ କିଏ କିଏ ଅଛି ଏଠି ଆମର ନା ଗୋଟେ ଯିବ 16 ଆଉ ଗୋଟେ ଯିବ 27। ତେଣୁ ଅପସନ୍ ସି ପିଲାମାନେ ମନେ ରଖିଥିବ, 16 ଆଉ 27 ଆଉ ପରସ୍ପର ମୌଳିକ, ଏମାନଙ୍କର ଲସାଗୁ 432। ବର୍ତ୍ତମାନ ଯିବା ଆମେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କହିଛି, 7ଟା 15 PMରୁ 10ଟା 10 PM ମଧ୍ୟରେ ସମୟର ଅବଧି କେତେ? ତ ଦେଖ, 7ଟା 15ରୁ ଇଏ 10ଟା ଅଧେ କେତେ ପିଲାମାନେ ହେଲା ନା ଏପଟେ ଆମେ ଯଦି କହିବା 15, 15 କହିଲେ ଆମର 45, ସିଏ 10, 55 ନା? 45 10 55 ମିନିଟ୍। ଇଏ କେତେ ହେଇଗଲା? ଇଏ ଯଦି ଆମର ପଳେଇଲା, ଇଏ ହେଇଯିବ ଆମର କେତେ ନା 1, ଇଏ ହେଉଛି ଆମର ଇଏ ଗୋଟେ 1, ତ ଟୋଟାଲି କେତେଟା ହେଇଗଲା? 2। 2 ଘଣ୍ଟା 55 ମିନିଟ୍ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ କହିଛି? ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏ କେତୋଟି ପ୍ରତିସମ ଅକ୍ଷ ଅଛି? ଅପସନ୍ ବି କହିଛି ପ୍ରତିସମ ଅକ୍ଷ ନାହିଁ, ବି କହିଛି ଗୋଟିଏ ପ୍ରତିସମ ଅକ୍ଷ, ସି କହିଛି ଦୁଇଟି ପ୍ରତିସମ ଅକ୍ଷ, ଡି କହିଛି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଏହାର ଗୋଟିଏ ପ୍ରତିସମ ଅକ୍ଷ ଅଛି, ଯେଉଁଟାକି ଅପସନ୍ ବି। ବି ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆମେ ବିଜ୍ଞାନକୁ। ତ ବିଜ୍ଞାନ ଯିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ସେୟାର କର, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁଦ୍ୱାରା କି ତୁମେମାନେ ଏକ୍ଜାମ୍ ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିନେବା। ଓକେ, ଦେଖ ପିଲାମାନେ, ଆମେ ବର୍ତ୍ତମାନ ଯିବା ବିଜ୍ଞାନ ବା ସାଇନ୍ସ। ଓକେ, ଭଲ ଭାବରେ ମନ ଧ୍ୟାନ ଦେଇକି ଆନ୍ସର୍ ଗୁଡ଼ାକ ଲେଖୁଥାଅ, ବାରମ୍ବାର ପ୍ରାକ୍ଟିସ୍ କରୁଥାଅ, ତା ସହିତ ଅନ୍ୟ କୋଶ୍ଚିନ୍ ବି ପ୍ରାକ୍ଟିସ୍ କର। ହେଲା, ତ ବିଜ୍ଞାନକୁ ବର୍ତ୍ତମାନ ଆମେ ଯିବା। ଫାର୍ଷ୍ଟ କ'ଣ ରହିଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? କ'ଣ କହିଲା 27 ନମ୍ବର, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଅଛି? ଅପସନ୍ ଏ କହିଛି ତାପଜ ବିଦ୍ୟୁତ, ବି କହିଛି ସୌର, ସି କହିଛି ନ୍ୟୁକ୍ଲିୟ, ଡି କହିଛି ଜଳ ବିଦ୍ୟୁତ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ନ୍ୟୁକ୍ଲିୟ ହେଇଯିବ କରେକ୍ଟ ଆନ୍ସର୍। 28 ନମ୍ବର ପ୍ରଶ୍ନ, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଏ 1984, ବି 1985, ସି 1986, ଡି 1987। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଯେଉଁଟାକି ବି 1985 ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ପରବର୍ତ୍ତୀ ଦେଖ, 29 ନମ୍ବର ପ୍ରଶ୍ନ ରହିଛି, ଧନୁଷ ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଧନୁଷ ଟଙ୍କାର ହେଲେ ଯେଉଁ ଇଞ୍ଜେକ୍ସନଟି ଆମେ ନେଇଥାଉ, ସେଇ ଇଞ୍ଜେକ୍ସନର ନାମଟି କ'ଣ? ଅପସନ୍ କ'ଣ କ'ଣ ଅଛି ନା BCG, ATS, OPV, hepatitis. ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ATS। Option B ହେବ କରେକ୍ଟ ଆନ୍ସର୍ ପିଲାମାନେ, ATS। Next ଯିବା 30 ନମ୍ବର କୋଶ୍ଚିନ୍। 30 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାମାନେ। 30 ନମ୍ବର କୋଶ୍ଚିନ୍ କହିଛି, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ବାତ ଜ୍ୱରଟା କେଉଁ ମଶା ମାଧ୍ୟମରେ ବ୍ୟାପେ? ଏ ମାଇ ଏନୋଫିଲିସ୍, ବି ମାଇ ଏଡ଼ିସ୍, ସି ମାଇ କ୍ୟୁଲେକ୍ସ ଏବଂ ଡି କହିଛି ଅଣ୍ଡିରା ଏନୋଫିଲିସ୍। ତାର କରେକ୍ଟ ଆନ୍ସର୍ ହେଇଯିବ କ୍ୟୁଲେକ୍ସ ମଶା। ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର୍, ମାଇ କ୍ୟୁଲେକ୍ସ। ହେଲା, ମାଇ କ୍ୟୁଲେକ୍ସ ହେଇଯିବ ତୁମମାନଙ୍କର ଠିକ୍ ଆନ୍ସର୍। 31 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। 31 ନମ୍ବର ପ୍ରଶ୍ନ କହିଲା, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଏ ନାକରୁ ରକ୍ତ ବାହାରିଲେ, ବି ବିଷାକ୍ତ ଜନ୍ତୁ କାମୁଡ଼ିଲେ, ସି ମୁଣ୍ଡ ବ୍ୟଥା ହେଲେ, ଡି କାନ ଯନ୍ତ୍ରଣା ହେଲେ। ସେ ଆଉଥରେ କହିଛି କ'ଣ ନା କେତେବେଳେ କ'ଣ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ନାକରୁ ରକ୍ତ ବାହାରିଲେ ପିଲାମାନେ। ନାକରୁ ରକ୍ତ ବାହାରିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ସେଭଳି 32 ନମ୍ବର ପ୍ରଶ୍ନ ଆମର ରହିଛି କ'ଣ ନା କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ ବୋଲି ସେ ପ୍ରଶ୍ନ କରିଛି। ଅପସନ୍ ଏ କହିଛି ସୂର୍ଯ୍ୟାଲୋକ, ବି କହିଛି ପବନ, ସି କହିଛି ତାପଜ, ଡି କହିଛି ନ୍ୟୁକ୍ଲିୟ। ଏହାର ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି, ନ୍ୟୁକ୍ଲିୟ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 33 ନମ୍ବର ପ୍ରଶ୍ନ କ'ଣ ରହିଛି? ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଏ କହିଛି 94.4 ଡିଗ୍ରୀ ଫାରେନହାଇଟ୍, ବି କହିଛି 95.5 ଡିଗ୍ରୀ ଫାରେନହାଇଟ୍, ସି କହିଛି 98.4 ଡିଗ୍ରୀ ଫାରେନହାଇଟ୍, ଡି କହିଛି 98.4 ଡିଗ୍ରୀ ସେଲସିୟସ୍। ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ 98.4 ଡିଗ୍ରୀ ଫାରେନହାଇଟ୍, ଯେଉଁଟାକି ଅପସନ୍ ନମ୍ବର ସି ହେବ ତୁମମାନଙ୍କର ଠିକ୍ ଆନ୍ସର୍। ଯିବା 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ କ'ଣ କହିଛି? ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଅପସନ୍ ଏ ଲେମ୍ବୁ ରସ ଲଗାଇବା, ବି ଚୂନ ପାଣିରେ ଧୋଇବା, ସି ଦହି ପାଣିରେ ଧୋଇବା, ଡି ଶୁଖିଲା କପଡ଼ାରେ ପୋଛିବା। ଏହାର କରେକ୍ଟ ଆନ୍ସର୍ ହେଇଯିବ ଚୂନ ପାଣିରେ ପିଲାମାନେ ଧୋଇବା, ଅପସନ୍ ବି। କାରଣ ଚୂନ ପାଣିରେ ଧୋଇବା ଦ୍ୱାରା ସେଟାରେ ଉପଶମ ମିଳିଥାଏ। ସେଭଳି 35 ନମ୍ବର ପ୍ରଶ୍ନ, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଏ ସମୁଦ୍ର ଓ ନଦୀ, ବି ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର, ସି ଭୂ ଅଭ୍ୟନ୍ତର ଓ ମହାସାଗର, ଡି ବର୍ଷା ଓ ସମୁଦ୍ର। ତ 35ର କରେକ୍ଟ ଆନ୍ସର୍ ପିଲାମାନେ ତୁମମାନଙ୍କର କ'ଣ ହେଇଯିବ? ଜୀବଜଗତ ବଞ୍ଚି ରହିବା ପାଇଁ ଭୂପୃଷ୍ଠ ଏବଂ ଭୂ ଅଭ୍ୟନ୍ତର ଏ ଦୁଇଟା ଯାକ ଆମକୁ ଆବଶ୍ୟକ ପଡ଼ିଥାଏ।
ନେକ୍ସଟ ରହିଛି 36 ନମ୍ବର ପ୍ରଶ୍ନ, ସୁନାମି କିପରି ଆସିଥାଏ? ସୁନାମି କିପରି ଆସିଥାଏ ବୋଲି ପ୍ରଶ୍ନ କରିଛି। ତ ଏହାର ଆନ୍ସର୍ ମଧ୍ୟ ଦେଖ। ଆନ୍ସର୍ ପିଲାମାନେ ହେବ, ଯେତେବେଳେ ଭୂକମ୍ପ ହୋଇଥାଏ ନା ନାହିଁ, କେଉଁଠାରେ ନା ସମୁଦ୍ରରେ। ତ ଭୂକମ୍ପ କେଉଁଟା ଅଛି ଆମର? ଅପସନ୍ ବି, ସମୁଦ୍ରରେ ଯେତେବେଳେ ଭୂକମ୍ପ ହୁଏ ସେତେବେଳେ ସୁନାମି ଆସିଥାଏ। 37 ନମ୍ବର ପ୍ରଶ୍ନ, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? କେଉଁ ପଦାର୍ଥଟି ଜୈବ ଅବନତିକ୍ଷମ ବୋଲି ସେ ପ୍ରଶ୍ନ କରିଛି। ତ ଏହାର ଅପସନ୍ ଦେଖ, ଏ କହିଛି କାଚ କପ୍, ବି କହିଛି ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍, ସି କହିଛି ପ୍ଲାଷ୍ଟିକ୍ ବୋତଲ, ଡି କହିଛି ଚିରା କାଗଜ। ତ 37ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ'ଣ ଯେ ଏଟାର ଆନ୍ସର୍ ପିଲାମାନେ କ'ଣ ହେବ କହିଛି? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଚିରା କାଗଜ, ଯେଉଁଟାକି ଅପସନ୍ ଡି ଚିରା କାଗଜ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଚିରା କାଗଜ। 38 ନମ୍ବର ପ୍ରଶ୍ନ କହିଛି, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ଏଇଟା ପିଲାମାନେ ଆନ୍ସର୍ କ'ଣ ହେଇଯିବ କହିଛି? କେଉଁ ପ୍ରତିଷେଧକ ଟୀକା ଦ୍ୱାରା, କେଉଁ ଭଳିଆ ପ୍ରତିଷେଧକ ଟୀକା ନା, ଏଇଟାର ଆନ୍ସର୍ ହେଇଯିବ ଡିପିଟି। ପିଲାମାନେ ସମସ୍ତେ ମନେ ରଖ, ଏଇଟା ମୁଁ କହିଦେଉଛି ଡାଇରେକ୍ଟ, ଡିପିଟି ହେବ ତୁମର କରେକ୍ଟ ଆନ୍ସର୍। ସେଠି 39 କହିଛି, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? କେଉଁ ଅଂଶରେ ପିଲାମାନେ ନା ମୂଳରେ। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍, ମୂଳରେ। ବୁଝିପାରୁଛ? ସେଭଳି ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ସାମାଜିକ ବିଜ୍ଞାନ। ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖ ଏବଂ ସମସ୍ତେ ଭିଡ଼ିଓଟିକୁ ସେୟାର କର, ଯେଉଁମାନେ ବି ପଞ୍ଚମରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବେ। ବୁଝିପାରୁଛ? ସାମାଜିକ ବିଜ୍ଞାନର ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ଲୋକମାନେ ଖାସି ଭାଷା କହନ୍ତି? ତ ଖାସି ଭାଷା ପିଲାମାନେ କେଉଁ ରାଜ୍ୟର ଲୋକମାନେ କୁହନ୍ତି ଖାସି ଭାଷା? ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ ଆମେ ଦେଖିବା। ତା ପୂର୍ବରୁ ଦେଖ, ତୁମମାନଙ୍କର ରହିଛି କ'ଣ ଅପସନ୍ ଗୁଡ଼ାକ। ଅପସନ୍ ଏ କହିଛି ଆସାମ, ବି କହିଛି ମିଜୋରାମ, ସି କହିଛି ମଣିପୁର, ଡି କହିଛି ମେଘାଳୟ। ତ ଆନ୍ସର୍ ହେଇଯିବ ପିଲାମାନେ ମେଘାଳୟ, ଯେଉଁଟାକି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କହିଛି କ'ଣ? ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଅପସନ୍ ଏ କହିଛି ପ୍ରେମଚାନ୍ଦ, ବି କହିଛି କେମଚାନ୍ଦ, ସି କହିଛି ନେକଚାନ୍ଦ, ଡି କହିଛି ରାମକିଙ୍କର ବୈଜ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନେକଚାନ୍ଦ। ନେକଚାନ୍ଦ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ଯିବା 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନ କହିଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପ୍ରଶ୍ନ କରିଛି ପିଲାମାନେ। ଦେଖ, ଅନ୍ୟ କେଉଁଟା ଭିନ୍ନ ବୋଲି ସେ ପ୍ରଶ୍ନ କରିଛି ନା, ତ ଏହାର ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଦେଖ, ଆନ୍ସର୍ ପିଲାମାନେ ତୁମମାନଙ୍କର କେଉଁଟା ହେବ, ଭଲ ଭାବରେ ଟିକେ ଦେଖ। ଏଠି ଅପସନ୍ ଦେଇଛି, ଫାର୍ଷ୍ଟ ଏଟା କର୍କଟ କ୍ରାନ୍ତି, ବି କହିଛି ମକର କ୍ରାନ୍ତି, ସି କହିଛି ପ୍ରଧାନ ମଧ୍ୟଦିନ ରେଖା ଏବଂ ଡି କହିଛି ବିଷୁବ ରେଖା। ତାର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ପ୍ରଧାନ ମଧ୍ୟଦିନ ରେଖା। 40 କହିଛି, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଇଥାଏ? ଜୁନ୍ ପ୍ରଥମ ସପ୍ତାହ, ଜୁଲାଇ ପ୍ରଥମ ସପ୍ତାହ, ଅଗଷ୍ଟ ପ୍ରଥମ ସପ୍ତାହ ନା ସେପ୍ଟେମ୍ବର ପ୍ରଥମ ସପ୍ତାହ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୁଲାଇର ପ୍ରଥମ ସପ୍ତାହ। 44 ନମ୍ବର ପ୍ରଶ୍ନ ପିଲାମାନେ, 44 ନମ୍ବର ପ୍ରଶ୍ନ କହିଛି, ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଶିଳ୍ପ ଆଉ ତାର ଅବସ୍ଥିତି ଦୃଷ୍ଟିରୁ କେଉଁଟା ଠିକ୍ ନୁହେଁ ବୋଲି କହିଛି। ଅପସନ୍ ଏ କହିଛି ସାର କାରଖାନା, ଯେଉଁଟାକି ଟ୍ରମ୍ବେର, ବି କହିଛି ପଶମ ଶିଳ୍ପ ନଙ୍ଗଳ ହେଲା, ଏବଂ ସି କହିଛି ରେଶମ ଶିଳ୍ପ ଲୁଧିଆନା, ଡି କହିଛି ଚିନିକଳ ଢେଙ୍କାନାଳ। ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ପଶମ ଶିଳ୍ପ ନଙ୍ଗଳ। ଏଇଟା ପିଲାମାନେ ପୁରା ଭୁଲ ହେଲା, ଭିନ୍ନ, ସରି, ଭିନ୍ନ ବୋଲି କହିଛି। ନେକ୍ସଟ ଆମେ ଯିବା, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ଯେଉଁଟାକି 45 ନମ୍ବର ପ୍ରଶ୍ନ। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ ବୋଲି ପ୍ରଶ୍ନ କରିଛି ପିଲାମାନେ। ଏ ଆଲପୁଝା, ବି ନାଗାପଟିନମ, ସି ବିଶାଖାପାଟଣା, ଡି ହଳଦିଆ। କେଉଁ ବନ୍ଦରଟି ପଚାରିଛି ପିଲାମାନେ ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ତ ଏହାର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କରେକ୍ଟ ଆନ୍ସର୍ ତୁମମାନଙ୍କର ପିଲାମାନେ ହେଇଯିବ ଯେଉଁଟାକି ଆଲପୁଝା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଆଲପୁଝା। ବୁଝିଲା? ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ 46, ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ ବୋଲି ସେ କହିଛି। ତ ଏଇଟା ପିଲାମାନେ ଅପସନ୍ କ'ଣ ଦେଇଛି ଅପସନ୍ ଏ କହିଛି ଦସ୍ତା, ବି କହିଛି ଚା, ସି କହିଛି ସାର, ଡି କହିଛି କାଗଜ। ତାର ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଚା ପିଲାମାନେ ଆମଦାନୀ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ। ପରବର୍ତ୍ତୀ ପ୍ରଶ୍ନ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ଅଭ୍ର, କାଗଜ, ଝୋଟ, ଚାଉଳ। ତ କାଗଜ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ 48, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଏ କହିଛି ଜାତୀୟ ରାଜପଥ ନମ୍ବର 2, ବି କହିଛି ଜାତୀୟ ରାଜପଥ ନମ୍ବର 6, ସି କହିଛି ଜାତୀୟ ରାଜପଥ ନମ୍ବର 42, ଡି କହିଛି ଜାତୀୟ ରାଜପଥ ନମ୍ବର 43। ତ ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଜାତୀୟ ରାଜପଥ ପିଲାମାନେ ନମ୍ବର 2ଟା କ'ଣ ନା ଓଡ଼ିଶା ମଧ୍ୟ ଦେଇକି ଯାଇ ନାହିଁ। ତ ଏତିକି ଆମେ ଡିସ୍କସନ୍ କରିଛନ୍ତି। ଆଉ ଯେଉଁ ରହିଛି ତୁମମାନଙ୍କର 12ଟି ପ୍ରଶ୍ନ, ଆମେ ସେଇଟା ନେକ୍ସଟ ଭିଡ଼ିଓରେ ଫୁଲ୍ ନେଇକି ଆସିବା। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପେକ୍ଷା କରନ୍ତୁ। ଏବଂ ସମସ୍ତେ ପିଲାମାନେ କହି ରଖୁଛି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ପିଲାମାନେ।